ସୁନୀଲ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଅପରାହ୍ନ 12ଟା ସମୟରେ, କିନ୍ତୁ ଏହି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବ। ଯେଉଁ ଏସଓପି ରହିଛି, ଶନିବାର ଏବଂ ରବିବାର ଯଦିଓ ଏ ସଟଡାଉନ ହଟିଛି, କିନ୍ତୁ ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ ଶନିବାର ରବିବାରକୁ କୋହଳ କରାଯାଇ ନାହିଁ। ସେ ଉପରେ ଆଜି ନିଷ୍ପତ୍ତି ଆସିପାରେ ଯାହା କୁହାଯାଉଛି।
ନିହାତି ଯଦି କହିବା, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ନୀଳାଦ୍ରି ଭକ୍ତ ନିବାସରେ ଦିନ 12ଟାରେ ବୈଠକ ବସିବାକୁ ଯାଉଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ମୁଖ୍ୟତଃ ପରିଚାଳନା କମିଟିର 5 ଜଣ ସଦସ୍ୟ ରହିବେ, ପୁରୀ ଜିଲ୍ଲାପାଳ ରହିବେ, ପୁରୀ ଏସ୍ପି ରହିବେ ଏବଂ ମୁଖ୍ୟତଃ କୋଭିଡ଼ ପରିଚାଳନା କିଭଳି ଭାବରେ କରାଯାଇପାରିବ ତା ନେଇ ସିଡିଏମ୍ଙ୍କୁ ମଧ୍ୟ ଏ ବୈଠକରେ ସ୍ଥାନ ଦିଆଯାଇଛି। ଆମେ ଯଦି କହିବା, ମୁଖ୍ୟତଃ ଆଜିର ଯେଉଁ ବୈଠକ ରହିଛି, ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଯେହେତୁ କଟକଣା ହଟିଲାଣି, ଶନି ରବିବାର କୋହଳ କରାଯାଇଛି, ତେଣୁକରି ଶ୍ରୀମନ୍ଦିରରେ ଯେଉଁ ଶନି ରବିବାର ବନ୍ଦ ରଖାଯାଇଥିଲା ଦର୍ଶନ ବ୍ୟବସ୍ଥା, ସେ ଦର୍ଶନ ବ୍ୟବସ୍ଥାରେ ମଧ୍ୟ କିଭଳି ଭାବରେ କୋହଳ କରାଯାଇପାରିବ, ଶନିବାରକୁ ଦର୍ଶନ ବ୍ୟବସ୍ଥାରେ ସାମିଲ କରାଯାଇପାରିବ ନା ରବିବାର କେବଳ ସାନିଟାଇଜ୍ କରାଯିବ, ଯେଉଁ ଉଭୟ 2 ଦିନ ରହିଥିଲା ସାନିଟାଇଜ୍ ପାଇଁ ଏବଂ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଥିଲା, ସେଥିରେ ଗୋଟିଏ ଦିନ କରାଯିବ ନା 2 ଦିନର ଦର୍ଶନ ବ୍ୟବସ୍ଥା ରହିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯଦି କହିବା, ଯେଉଁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ବ୍ୟବସ୍ଥା ରହିଥିଲା ତାହାକୁ ରାତି 9ଟା ଯାଏଁ କରାଯିବ କି, କାରଣ ଲକଡାଉନର ସମୟସୀମା ଆମେ ଯଦି କହିବା ରାତି 10ଟା ଯାଏଁ ଅଛି। ତେଣୁକରି ଆମେ ଯଦି କହିବା 9ଟା ପର୍ଯ୍ୟନ୍ତ ଦର୍ଶନ ସମୟ ଅବଧି ବଢ଼ିପାରିବ କି, ସେ ନେଇ ମଧ୍ୟ ଆଲୋଚନା ହୋଇପାରିବ। ଏବଂ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ କୌଣସି ବ୍ୟବସ୍ଥା ନଥିଲା, କାରଣ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି ମହାପ୍ରସାଦ ସେବନକୁ ବନ୍ଦ ରଖାଯାଇଥିଲା। କେବଳ ଭକ୍ତମାନେ ମହାପ୍ରସାଦ କିଣି ନେଇ ନିଜ ନିଜ ସ୍ଥାନରେ ବା ଘରେ ବା ହୋଟେଲରେ ହିଁ ଖାଇପାରୁଥିଲେ। ତେଣୁକରି ଏଇ ଯେଉଁ ମହାପ୍ରସାଦ ବ୍ୟବସ୍ଥା ରହିଛି ତାହାକୁ ଆନନ୍ଦ ବଜାରରେ ଭକ୍ତମାନେ ସେବନ କରିପାରିବେ ନା ନାହିଁ, ସେ ନେଇ ମଧ୍ୟ ଆଲୋଚନା କରାଯିବ ମୁଖ୍ୟତଃ। ଏବଂ ଅନ୍ୟପଟେ ଯେଉଁ ଫୁଲ ତୁଳସୀ ଆଦି ବାରଣ ରହିଥିଲା, ନଡ଼ିଆ ବାରଣ ରହିଥିଲା, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ ନା ନାହିଁ, ମୁଖ୍ୟତଃ ଏ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଆମେ କହିପାରିବା। ତେଣୁକରି ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଯେଉଁ ଦର୍ଶନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚାଲିଛି, ଆମେ ଯଦି ଜାଣିଛେ 23 ତାରିଖରୁ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ସେ ଦର୍ଶନ ବ୍ୟବସ୍ଥାରେ କିଭଳି ଭାବରେ ଶୃଙ୍ଖଳିତ ହେଉଛି ଏବଂ କିଭଳି ଭାବରେ ଆହୁରି କ'ଣ କଟକଣା ସେଥିରେ ଲଗାଯାଇପାରିବ ନା ଆହୁରି କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥାକୁ କେମିତି ସୁରୁଖୁରୁରେ ଆହୁରି କରାଯାଇପାରିବ, ସେ ନେଇ ମଧ୍ୟ ମୁଖ୍ୟତଃ ଆଲୋଚନା କରାଯାଉଛି। ଆମେ ଯଦି କହିବା
ସୁନୀଲ, କିନ୍ତୁ ଆଉ ଗୋଟିଏ କଥା, ଯଦିଓ ଇଏ ଶନିବାର ରବିବାର ସଟଡାଉନ ହଟିବା ପରେ ବି ଯେଉଁ ମନ୍ଦିରରେ ପ୍ରବେଶ ଏପର୍ଯ୍ୟନ୍ତ କରିନାହାନ୍ତି ଭକ୍ତମାନେ, ତା ଉପରେ ନିଷ୍ପତ୍ତି ଆସିପାରେ ବୋଲି କୁହାଯାଉଛି। ଆପଣ ଯେମିତି କହିଲେ ମହାପ୍ରସାଦ ସେବନ କରିପାରିବେ କି ନାହିଁ ଆନନ୍ଦ ବଜାରରେ, ତା ଉପରେ ମଧ୍ୟ ନିଷ୍ପତ୍ତି ଆସିପାରେ। ଯେଉଁ ଅନ୍ୟ ଗୁଡ଼ିଏ ନିୟମ ମଧ୍ୟ ରହିଥିଲା, ପ୍ରବେଶ କରିବା ପାଇଁ ହେଲେ ମନ୍ଦିରରେ 2 ଡୋଜ୍ ଟୀକା ନେଇଥିବାର ପ୍ରମାଣପତ୍ର, ତା ସହିତ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନେଇଥିବା ଦରକାର, ୟା ଉପରେ କିଛି କୋହଳପଣ ଆସିପାରେ କି?
ନିଶ୍ଚିତ ୟା ଉପରେ ଦେଖନ୍ତୁ, ଯେହେତୁ କୋଭିଡ଼ର ବର୍ତ୍ତମାନ ସୁଦ୍ଧା ସ୍ଥିତି ସେଇଭଳି ଭାବରେ ରହିଛି, ଯେହେତୁ ରାଜ୍ୟରେ କୋଭିଡ଼ର ମାତ୍ରା କମିଛି ବା କରୋନାର ଗ୍ରାଫ କମିଛି, କିନ୍ତୁ ଆମେ ଯଦି କହିବା ଯେହେତୁ ଥାର୍ଡ଼ ଲହର ଆସୁଛି, ସେତିକି ତାକୁ ଦୃଷ୍ଟିରେ ରଖି ଏବଂ ସମସ୍ତ ଯେଉଁ କୋଭିଡ଼ର କଟକଣାକୁ ଦୃଷ୍ଟିରେ ରଖି ମୁଖ୍ୟତଃ ଆମେ ଯଦି କହିବା ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଯେଉଁ ଭକ୍ତ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କର ସେଇ ଡବଲ ଡୋଜ୍ ଟୀକାକରଣର ବ୍ୟବସ୍ଥା ରହିବ ଏବଂ ଯେଉଁ ସାର୍ଟିଫିକେଟର ବ୍ୟବସ୍ଥା ରହିବ ଏବଂ କୋଭିଡ଼ ନେଗେଟିଭ୍ ଯେଉଁ ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟର ବ୍ୟବସ୍ଥା ରହିବ ବୋଲି ଯାହା ଆପାତତଃ ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ସୂଚନା ଯାହା ବୈଠକ ପରେ ନିଷ୍ପତ୍ତି ହେବ। କିନ୍ତୁ ଅନ୍ୟପଟେ ଯଦି କହିବା, ପୁରୀବାସୀଙ୍କର ଦାବି ରହିଥିଲା ପୁରୀବାସୀଙ୍କୁ ଦର୍ଶନ ବ୍ୟବସ୍ଥା ପାଇଁ ଶୃଙ୍ଖଳିତ କରାଯାଉ, କାରଣ ପୁରୀବାସୀ ଯେଉଁ ଡବଲ ଡୋଜ୍ ଟୀକାକରଣ ଏବଂ ଆରଟିପିସିଆର ସାର୍ଟିଫିକେଟ୍ ଦେଖାଉଥିଲେ ତାଙ୍କ ପାଇଁ ଯେଉଁ କଟକଣା ରହିଥିଲା ତାହାକୁ କୋହଳ କରିବା ପାଇଁ ମଧ୍ୟ ପୁରୀବାସୀଙ୍କର ଦାବି ରହିଥିଲା। ତେଣୁକରି ତା ଉପରେ ମଧ୍ୟ ତର୍ଜମା କରାଯାଇପାରେ। ତେବେ ମୋଟାମୋଟି ଭାବରେ ଆମେ ଯଦି କହିବା ସମସ୍ତ ବ୍ୟବସ୍ଥା କିଭଳି ଭାବରେ, ଯେମିତିକି ମୁଁ ପୂର୍ବରୁ କହିଥିଲି, ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ କରାଯିବ, ଏଇ ଯେଉଁ କୋଭିଡ଼ର ସାର୍ଟିଫିକେଟ୍ ନିଆହେଉଛି ତା ଉପରେ ଆହୁରି ଟିକେ କୋହଳ କରାଯାଇପାରିବ କି, ଡବଲ ଡୋଜ୍ ଟୀକାକରଣର ବ୍ୟବସ୍ଥା ଯେଉଁ ସାର୍ଟିଫିକେଟ୍ ଦେଖେଇବେ କିମ୍ବା ଯେଉଁ ଆରଟିପିସିଆରର ସାର୍ଟିଫିକେଟ୍ ଦେଖେଇବେ ତା ଉପରେ କୋହଳ କରାଯାଇପାରିବ କି, ସେ ନେଇ ମୁଖ୍ୟତଃ ସମସ୍ତ ପ୍ରସଙ୍ଗ ଉପରେ ଆଜି ମୁଖ୍ୟତଃ ଆଲୋଚନା କରାଯିବ। କାରଣ ପରିଚାଳନା
ବିଭିନ୍ନ ଦିଗକୁ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ନିଷ୍କର୍ଷ କ'ଣ ବାହାରୁଛି ବା ନିଷ୍ପତ୍ତି କ'ଣ ଆସୁଛି ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପୁରୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।